ନିଆଳିରେ ଥମୁନି ଆତଙ୍କ। ଠେଙ୍ଗାବାଡ଼ି ଧରି ଲୋକେ ରାତି ଉଜାଗର ରହୁଛନ୍ତି। ବନ ବିଭାଗ ବି ଟର୍ଚ୍ଚ ମାରି ବୁଲୁଛି, ତଥାପି ଅଜଣା ଜନ୍ତୁ ତା କାଣ୍ଡ ଘଟାଇ ଚାଲିଛି। ଗତ ରାତିରେ ପୋଖରୀ ଗାଁର ଅରକ୍ଷିତ ଦାସଙ୍କ ଗୁହାଳରେ ପଶି ପୁରୁଣା ଶୈଳୀରେ ପୁଣି ଗୋଟିଏ ମେଣ୍ଢା ମାରିଛି। ଗଧିଆ ଏସବୁ କାଣ୍ଡ ଘଟାଉଥିବା ବନ ବିଭାଗ କହୁଥିବା ବେଳେ ପ୍ରଥମ ଥର ପାଇଁ ଘଟଣାରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଖୁଲିସ ଗାଁରେ ଜନ୍ତା ବସାଇଛି ବନ ବିଭାଗ।
ଲୁହା ଜନ୍ତା କାମ ଦେଲାନି। ଲୁହା ଜନ୍ତାରେ ମେଣ୍ଢା ପୁରାଇ ବନ ବିଭାଗ ଜଗି ବସିଲା, କିନ୍ତୁ କଲିଜାଖିଆ ଜନ୍ତୁ ପଡ଼ିଲାନି। ତେଣୁ ଏଥର ଗାଁ ବାହାରେ ବାଉଁଶ ଓ ତାର ଜାଲିରେ ତିଆରି ହେଉଛି ଖୁଆଡ଼। ଅଜଣା ଜନ୍ତୁ ଯୋଗୁଁ ନିଆଳିର ଖୁଲିସ ଗାଁ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ଏଠି 70ରୁ ଅଧିକ ମେଣ୍ଢା ମରିଛନ୍ତି। ତେଣୁ ଏଠି ଖୁଆଡ଼ ଜନ୍ତା କରିଛି ବନ ବିଭାଗ।
କାଲି ରାତିରେ ସେ ଆଟାକ୍ କରିଥିଲା। ଆମେ ଲୋକ କମ୍ ଥିଲୁ। ଯେତେବେଳେ ଲୋକ ଅଧିକା ଆସିଲେ, ସମସ୍ତେ ମିଶିକି ତାକୁ ଯେତେବେଳେ ଗୋଡ଼େଇଲୁ, ସେ ଖସି ଚାଲିଗଲା।
ବନ ବିଭାଗର କର୍ମଚାରୀ ମଧ୍ୟ ଖୋଜ ଖବର ଠିକ୍ସେ ପାଇନାହାନ୍ତି, ବଟ୍ ଆଜି ଦେଖିବାକୁ ପାଇଛନ୍ତି ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ସେ ଅଜଣା ଜନ୍ତୁଟା କେମିତିଆ, ସେଇଟା ଆମେ ଦେଖିବାକୁ ପାଇନୁ।
2 ମାସ ହେଲା ନିଆଳିରେ ଆତଙ୍କ ପଡ଼ିଛି। ସପ୍ତାହେ ହେବ ବନ ବିଭାଗ ସେଠାରେ ପଡ଼ି ରହିଥିଲେ ମଧ୍ୟ କେତେବେଳେ ଗଳି ଛପି ଆସି ଅଜଣା ଜନ୍ତୁ ମେଣ୍ଢା ମାରିଦେଉଛି। ଗତ ରାତିରେ ବନ ବିଭାଗର ବରିଷ୍ଠ ଅଧିକାରୀ ନିଆଳି ଆଖପାଖ ଗାଁ ଜଙ୍ଗଲରେ ଟର୍ଚ୍ଚ ମାରି ବୁଲୁଥିଲେ ମଧ୍ୟ ପୋଖରୀ ଗାଁର ଅରକ୍ଷିତ ଦାସଙ୍କ ଗୁହାଳରେ ପଶି ମେଣ୍ଢାକୁ ମାରି ଜନ୍ତୁ ଛୁ ମାରିଛି। କିନ୍ତୁ ଗୋବିନ୍ଦ ପଦା ଗାଁରେ ବିଲୁଆର ପାଦଚିହ୍ନ ଠାବ ହୋଇଛି।
ଯେଉଁ ପଗମାର୍କ ବି ଯାହା ରହିଛି, ଆମେ ଗେସ୍ କରୁଛୁ ଏଟା ବିଲୁଆ ରହିଛି, ଉଲ୍ଫ ନୁହେଁ ଏଟା। କିନ୍ତୁ ବାଟରେ ଆସିଲା ବେଳେ ଆମେ ଗୁଡ଼ାଏ ଜାଗାରେ ବି ଦେଖୁଛୁ, ତ ଟିକେ ଦୂର ସାଇଡ୍ ଯୋଗୁଁ ଆମେ ଟିକେ ଜାଣିପାରିଲୁନି କ'ଣ ସେଟା ରହିଛି। ତେଣୁକରି ଆମେ ଏଇ ଅପରେସନ ଜାରି ରଖିବୁ। ଯେତେବେଳେ ପର୍ଯ୍ୟନ୍ତ ୟାକୁ ଡ୍ରାଇଭର ନ କରୁଛୁ, ଆମେ ସେତେବେଳେ ପର୍ଯ୍ୟନ୍ତ ଅପରେସନ ଜାରି ରଖିବୁ।
ବିଭାଗୀୟ ଅଧିକାରୀଙ୍କ ସୂଚନା ଆଧାରରେ ଜଙ୍ଗଲ ମନ୍ତ୍ରୀ ପୁଣି ଗଧିଆ କାହାଣୀ ଶୁଣାଇଥିବା ବେଳେ ପ୍ରଥମ ଥର ପାଇଁ ଘଟଣା ଉପରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ।
As far as Niali is concerned, the Forest Department is very seriously looking into all that.
ଖୁବ୍ ଶୀଘ୍ର ଯେହେତୁ ଜଣାପଡ଼ିଲାଣି ଜନ୍ତୁଟି କ'ଣ ଏବଂ ତାର କୋଉଠି ରହୁଛି, ତା ମଧ୍ୟ ଆଜି ପ୍ରାୟ ଜଣାପଡ଼ିଯିବ ଏବଂ ଟ୍ରାପ୍ ମଧ୍ୟ ସେ ଅନୁସାରେ ସେଟ୍ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏ ଯେଉଁ ଅସୁବିଧା ଜନ୍ମିଛି, ତାର ସମାଧାନ ହେଇଯିବ।
2 ମାସରୁ ଅଧିକ ହେଲାଣି, ହେଲେ ଅଜଣା ଜନ୍ତୁର କେହି ଟେର୍ ପାଉନାହାନ୍ତି। ବନ ବିଭାଗଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ସମସ୍ତେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ପ୍ରକାଶ ନନ୍ଦ ଓ ଦ୍ୟୁତିକୃଷ୍ଣ ପଇଙ୍କ ରିପୋର୍ଟ, ନ୍ୟୁଜ୍ 7।